ଭୁଲରେ ବି କରନ୍ତୁ ନାହିଁ ଏପରି ଦୁଇଟି କାମ, ନଚେତ୍ ଦୁଇ ଗୁଣା ବଢ଼ିଯିବ କରୋନା ହେବାର ଆଶଙ୍କା। ତେବେ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ କରୋନା ମହାମାରୀ ଏବେ ବିଶ୍ୱରେ ନିଜ କାୟା ବିସ୍ତାର କରିବାରେ ଲାଗିଛି। କରୋନାରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଦେଶର ଡାକ୍ତର ବା ବିଶେଷଜ୍ଞମାନେ ନିଜକୁ ସଫାସୁତୁରା ରଖିବାକୁ ପରାମର୍ଶ ଦେଉଛନ୍ତି। ବାହାରକୁ ବାହାରିବା ସମୟରେ ମାସ୍କ ଲଗାଇବା, ହାତ ନିୟମିତ ଭାବରେ ଧୋଇବା, ସାନିଟାଇଜର ବ୍ୟବହାର କରିବା ପାଇଁ ପରାମର୍ଶ ଦିଆଯାଉଛି। କିନ୍ତୁ ଅଜାଣତରେ ଆପଣ ଏମିତି କିଛି ଭୁଲ କରି ବସୁଛନ୍ତି ଯାହା ଆପଣଙ୍କ କରୋନା ସଂକ୍ରମଣ ବଢ଼ାଇବାର ଆଶଙ୍କା ଅଧିକ କରିଦେଉଛି। ତେବେ ଚାଲନ୍ତୁ ଜାଣିବା କ'ଣ ସେଇ ସବୁ ଭୁଲ କାମ। ତେବେ ପ୍ରଥମରେ ଲମ୍ବା ଦାଢ଼ି ରଖିଥିବା ଲୋକ। ତେବେ ଆଜିକାଲିର ଯୁବକଙ୍କଠାରେ ବିୟର୍ଡ ସେପ୍ ଦାଢ଼ି ରଖିବାର କ୍ରେଜ୍ ବଢ଼ିବାରେ ଲାଗିଛି। କିନ୍ତୁ ଆପଣ ଜାଣିଛନ୍ତି କି ଏହି କ୍ରେଜ୍ କରୋନା ସଂକ୍ରମିତ କରିପାରେ ବୋଲି? Centre for Disease Control and Prevention ମଧ୍ୟ ଏହି ରିପୋର୍ଟ ଦେଇଛି କି CDC ଅନୁଯାୟୀ କରୋନା ଭାଇରସରୁ ବଞ୍ଚିବା ପାଇଁ ହାଇଜିନ୍ ମେଣ୍ଟେନ୍ କରିବା ନିହାତି ଜରୁରୀ। ଦାଢ଼ି ବଢ଼ିବା କାରଣରୁ ମାସ୍କ ଲଗାଇଲେ ମଧ୍ୟ ମୁହଁ ଢାଙ୍କି ହୋଇ ରହିନଥାଏ। ତେଣୁ ଏହି ମହାମାରୀ ସମୟରେ କ୍ଲିନ୍ ସେଭ୍ କରିବାକୁ ଚେଷ୍ଟା କରନ୍ତୁ। ଏବଂ ଏହାପରେ ରହିଛି ବଡ଼ ନଖ ରଖିବା। ରିସର୍ଚ୍ଚ ଅନୁଯାୟୀ ଲମ୍ବା ନଖ ବି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇପାରେ। ଯାହାର ନଖ ଚୋବାଇବାର ଅଭ୍ୟାସ ଥିବ ସେମାନେ ଅତି ଶୀଘ୍ର ଏହି ଅଭ୍ୟାସକୁ ବଦଳାଇ ଦିଅନ୍ତୁ। ଲମ୍ବା ନଖ ଭିତରେ ଅନେକ ପ୍ରକାର ବ୍ୟାକ୍ଟେରିଆ, ଭାଇରସ, ମଇଳା ମୁହଁ ଜରିଆରେ ଶରୀର ଭିତରେ ପ୍ରବେଶ କରିଥାଏ। ଏହି ଅଭ୍ୟାସ ରହିଲେ କରୋନା କାହିଁକି, ଆପଣଙ୍କୁ ଅନ୍ୟ ରୋଗ ମଧ୍ୟ ଗ୍ରାସ କରିପାରେ। ତେବେ ଏହି ଦୁଇଟି ଭୁଲ ନିଶ୍ଚିତ ଭାବରେ ଆପଣ ସୁଧାରି ନିଅନ୍ତୁ, ନହେଲେ କରୋନାର ଆକ୍ରମଣ ଆପଣଙ୍କ ଶରୀର ମଧ୍ୟ ହୋଇପାରେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଏବଂ ଚେଷ୍ଟା କରନ୍ତୁ ଏ ଭିଡ଼ିଓଟିକୁ ବହୁ ପରିମାଣରେ ସେୟାର କରିବା ପାଇଁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।